ଜଗତସିଂହପୁର ସଦର ଥାନା ଅଧୀନ ମାର୍କଣ୍ଡପୁର ବଡ଼ବାଗ ଗ୍ରାମର ରାମଚନ୍ଦ୍ର ସାହୁ ଗତ ରବିବାରଠାରୁ ସାଙ୍ଗ ଘରକୁ ଭୋଜି କରିବାକୁ ଯାଇ ବିଳମ୍ବିତ ରାତ୍ରି ଯାଏ ଘରକୁ ଫେରିନଥିଲେ। ତେବେ ପୁଅର ନିଖୋଜ ହୋଇଥିବା ନେଇ ରାମଚନ୍ଦ୍ରଙ୍କ ମା ସାବିତ୍ରୀ ସାହୁ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ରାମଚନ୍ଦ୍ରଙ୍କ ମାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ବଡ଼ବାଗ ଗ୍ରାମର ଭୋଜି କରୁଥିବା ସାଙ୍ଗ କେଶବ ବେହେରା, କେଶବଙ୍କ ସ୍ତ୍ରୀ ରୀନା ବେହେରା ଏବଂ ଅନ୍ୟ ଜଣେ ସାଙ୍ଗ ପରଶୁରାମ ବେହେରାଙ୍କୁ ଅଟକ ରଖି ତଦନ୍ତ କରିବା ପରେ ତିନି ଜଣ ଯାକ ସୁପରିକଳ୍ପିତ ଭାବେ ରାମଚନ୍ଦ୍ରଙ୍କୁ ଅତି ନୃଶଂସ ଭାବେ ହାତ, ଗୋଡ଼, ମୁଣ୍ଡ ଅଲଗା କରି ମାଛଗାଁ କେନାଲରେ କାଟି ଫିଙ୍ଗି ଦେଇଥିଲେ। ତେବେ ଆଜି ଘଟଣା ଘଟିଥିବା ସ୍ଥାନକୁ ଅଭିଯୁକ୍ତ ପରଶୁରାମ ବେହେରାଙ୍କୁ ନେଇ କିପରି ହତ୍ୟାକାଣ୍ଡ କରାଯାଇଛି, କେଉଁ ସ୍ଥାନରେ ପକାଇଥିଲେ ସେ ଦେଖାଇଥିଲା। ତେବେ ସମସ୍ତ ଅଭିଯୁକ୍ତ ଯଥା କେଶବ ବେହେରା, ରୀନା ବେହେରା, ପରଶୁରାମ ବେହେରା ରାମଚନ୍ଦ୍ରଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ତେବେ ଏହି ଘଟଣା ନିଶା ବ୍ୟବସାୟ ଏବଂ ପୂର୍ବ ଶତ୍ରୁତାକୁ ନେଇ ରାମଚନ୍ଦ୍ର ସାଙ୍ଗମାନେ ହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ଜଗତସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ସୂଚନା ପ୍ରଦାନ କରିଛନ୍ତି। ତେବେ ପରିବାର ଲୋକ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିବା ସହିତ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି।
ମୋ ଭାଇ 3 ଦିନ ହେଲା କୁଆଡ଼େ ଗଲେ, ତାର ପତା ବି ପାଉନୁ ଆମେ। ଆଉ ତାକୁ କିଏ ନେଇଛି, କୋଉଠି ରଖିଛି, ଆମେ ବି ଜାଣିନଥିଲୁ। ଯେମିତି ଯାଇଲୁ ଥାନାରେ ଏଫଆଇଆର ଯାଇକି ଦେଲୁ। ଏଫଆଇଆର ଦେଲା ବେଳେ ଥାନା ବାଲା ଯେମିତି କିଛି ନ ଶୁଣିଲେ, ପୁଣି ଯାଇକି 4ଟା ବେଳକୁ ଗଲୁ। 4ଟା ବେଳକୁ ଯାଇକି ଯେମିତି କହିଲା ବେଳକୁ ସେ ପଶୁଆ ନା କିଏ ତା ନାଁ, ସିଏ ଯାଇକି କ'ଣ ତାଙ୍କ ଘରେ ଫିଷ୍ଟି କରିକି ଖାଉଥିଲା ବୋଲି ଆମେ ଖବର ପାଇଲୁ। ସେଇଠି ତାକୁ ମାରି ଦେଇଛନ୍ତି, କୋଉଠି ନେଇକି ଫୋପାଡ଼ିଛନ୍ତି ତ ଚପଲଟା ଯାଇକି ଗାଡ଼ିଆ ଦିହରେ। ସେଇ ତାଙ୍କରି ଏବେ 4 ଜଣ ରୋଷେଇ କରିକି ଖାଉଥିଲେ, ଯେ ପଶୁଆ ଆଉ କ'ଣ ତା ନାଁ କେଶବ ଆଉ କିଏ 2 ଜଣ ବାବି ଆଉ ଜଣେ କିଏ, ସେଇମାନେ ରୋଷେଇ କରି ସେଇମାନଙ୍କ ଭିତରୁ ସମସ୍ତେ ଆମେ ଜାଣିଛନ୍ତି ସିଏ ମାରିଛନ୍ତି, ଆଉ ତା ଛଡ଼ା କେହି ନାହିଁ। ଗଣ୍ଡଗୋଳ କଥା ଆମେ କହିପାରିବୁନି କ'ଣ ହେଇଛି, ଆମେ ବି ସେ ବିଷୟରେ କିଛି ଜାଣିନୁ। ଫିଷ୍ଟି ସେ ପ୍ରାୟ କରେନି, ଘରେ ଖାଏ। ସେ କେତେବେଳେ ସାଙ୍ଗମାନଙ୍କ ସହିତ ଫିଷ୍ଟି କରେ, ସବୁବେଳେ ବି କରେନି। ଘରେ ଆସି ଯେଉଁଦିନ ବି ଫିଷ୍ଟି କରିବ କହିକି ଯିବ ବୋଉକୁ ବି, ବୋଉ ମୁଁ ଫିଷ୍ଟି କରୁଛି, ତମେ ତମର ଖାଇଦେବ, ମୁଁ ମୋର ସିଆଡ଼େ ଖାଇବି। ସେ ତ ଯାଇଛି ଯାଇଛି, ଆଉ ତାକୁ ପାଉନୁ କି ପୋଲିସ ବାଲା କିଛି ଆକ୍ସନ୍ ନେଉନାହାନ୍ତି। ଆମ ଭାଇଟାକୁ ଆମେ କେମିତି ଫେରେଇ ପାଇବୁ? ଆପଣଙ୍କୁ ଏତିକି ଅନୁରୋଧ, କେମିତି ତାକୁ ଦିଅନ୍ତୁ, ଆମକୁ ଫେରେଇ ଦିଅନ୍ତୁ।
ମତେ କହିକି ଯାଇଛି, ବୋଉଲ ଭାଗ ଦାଣ୍ଡରେ ଅରୁଆ ଭାତ ଡାଲମା ହବ, ମୁଁ ଖାଇବି, ତୁ ବାପା ପାଇଁ କ'ଣ କରିବୁ? ମୁଁ ତ କହିଛି, ମୁଁ ତ କିଛି କରିନି। ମୁଁ ଶୋଇଲି, ମୋତେ ନିଦ ନାଗି ଯାଇଛି, 3ଟା ରାତିରେ ଉଠିଛି। ମୁଁ ତା ବାପାକୁ ପଚାରୁଛି, ପୁଅ ଆସିନି ନା ନାହିଁ? ମୋ ତ 3ଟା ରାତିରୁ ମୋ ଧନ ଆସି ତ ନାହିଁ ଲୋ। ମୁଁ ତ ଖୋଜୁଛି, ମୋ ରାତି ଯାକ ଦାଣ୍ଡ ଦୁଆରେ ବସିଛି, ମୋ ଧନ କ'ଣ।
ଦିଶୁନାହିଁ। କଣ ଗଲାଣି ପୁଅ, ଆଉ ତାକୁ ପାଉନାହିଁ। ମୁଁ କହେ ନାଇଁ, ମୁଁ ସେ ତାଙ୍କର ଘର ତ ମୁଁ ଯାଇନାହିଁ ଆଜ୍ଞା, କାକରା ଆମେ ଯାଉଛୁ। ଦେଖିବା କଣ ସନ୍ଦେହ କଣ ବାପା, ମୁଁ କଣ ସନ୍ଦେହ କରିବି? ଏଇଟା ସେ କହୁଛନ୍ତି, ଆଉ ମୁଁ କଣ ସନ୍ଦେହ କରିବି କାହାକୁ? ଆଉ ଏଇଟା କଥାଟାକୁ ନେଇକି ଗଲେ, ତାକୁ କହୁଛି ବାହାକୁ କୁଆଡ଼େ ଯିବୁନି, ଏଇଠି ବସିବୁ। ସେ ଦେଖିଲା ଗୋଟେ ଇଏ କରିଦେଲେ, କେସ୍ ଦେଲେ, ସବୁ ଇଏ କଲେ।
ଜଣାପଡ଼ିଲା ଏବଂ ମୃତଦେହ ଉଦ୍ଧାର ପରେ ଯେହେତୁ ତାର ମୁଣ୍ଡ ନାହିଁ, ହାତ ଗୋଡ଼ ନାହିଁ, କିଭଳି ଭାବରେ ଚିହ୍ନଟ କରାଗଲା ଏବଂ ଆଗକୁ କ'ଣ ତଦନ୍ତ କରାଯିବ?
ଗତ 17 ତାରିଖ ରାତିରେ ବଡ଼ବା ଗାଁର ରାମଚନ୍ଦ୍ର ସାହୁ ନିଖୋଜ ଥିଲେ। ତାଙ୍କର ମା 18 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ, ମିସିଂ ଅଭିଯୋଗ କରିଥିଲେ, ସେ ହଜିଯାଇଛନ୍ତି ବୋଲିକି। ପରବର୍ତ୍ତୀ ସମୟରେ ଆମେ ଏନକ୍ୱାରି କରିବାକୁ ଜାଣିପାରିଲୁ ଏହା ଗୋଟେ ସୁକଳ୍ପିତ ମର୍ଡ଼ର କେସ୍। ତାଙ୍କର ମା'ଙ୍କର ଅଭିଯୋଗ କ୍ରମେ ଗତକାଲି ଏକ ମର୍ଡ଼ର କେସ୍ ରୁଜୁ ହୋଇଛି। ଉକ୍ତ ମର୍ଡ଼ର କେସ୍ରେ ଆମେ 3 ଜଣ ଆସାମୀଙ୍କୁ ମଧ୍ୟ ଗିରଫ କରିଛୁ। ସେମାନେ ହେଲେ କେଶବ ବେହେରା, ପରଶୁରାମ ବେହେରା ଏବଂ କେଶବ ବେହେରାଙ୍କର ସ୍ତ୍ରୀ ରୀନା। ଏମାନେ ଗିରଫ ହୋଇଛନ୍ତି। ତାଙ୍କୁ ଆମେ କାଲି ଇଣ୍ଟ୍ରୋଗେସନ୍ ସମୟରେ ସେମାନେ ସ୍ପଷ୍ଟ କଲେ ଯେ ସେମାନେ ମର୍ଡ଼ର କରିଛନ୍ତି, ତାଙ୍କ ଘର କେଶବ ବେହେରାଙ୍କ ଘର ଭିତରେ ମର୍ଡ଼ର କରିଛନ୍ତି ଏବଂ ଶବଟିକୁ ମୁଣ୍ଡବିହୀନ କରିଛନ୍ତି, ଗୋଡ଼ବିହୀନ କରିଛନ୍ତି, ହାତବିହୀନ କରିଛନ୍ତି। ତାପରେ ଆଣିକି ତାଙ୍କର ନିକଟରେ ଥିବା ଯେଉଁ ଆମର ମାଛଗାଁ କେନାଲରେ ପକାଇଛନ୍ତି।
କାରଣ କ'ଣ ଜଣାପଡ଼ୁଛି?
ଏହି କାରଣକୁ ଆମେ ଆସିକି ଆଜି ଆମେ ଶବଟିକୁ ଜବତ କରିଛୁ। ପାଖରେ ଥିବା ମୋଟର ସାଇକେଲ ମଧ୍ୟ ଡିସିଜ୍ଡର, ତାକୁ ମଧ୍ୟ ଉଦ୍ଧାର କରାହେଇଛି। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ତାଙ୍କ ବୟାନକୁ ଆଧାର କରି କରାହେଇଛି।
କ'ଣ ସାର୍ କହୁଛନ୍ତି ସେମାନେ?
ତାଙ୍କର ପୂର୍ବ ଶତ୍ରୁତା ଥିଲା।
ନିଶା କାରବାର ତ ଜଣାପଡ଼ୁଛି, ସାମାନ୍ୟ ଜଣାପଡ଼ୁଛି, କାରଣ ଆଗରୁ ନିଶା କାରବାରରେ ମଧ୍ୟ ସିଏ ଅଭିଯୁକ୍ତ ଥିଲା। ନିଶା କାରବାର ସହିତ ଏମାନଙ୍କର ବ୍ୟକ୍ତିଗତ ଶତ୍ରୁତା ମଧ୍ୟ ଥିଲା, ଯାହାଫଳରେ କି ହତ୍ୟାକାଣ୍ଡଟି ଘଟିଛି।
ଏ ଯେଉଁ ଦୁଇ ଜଣ ସାର୍ କେମିତି ତାକୁ ଆଣିଥିଲେ ଏବଂ ସେମାନଙ୍କର ଆଗରୁ ସେମାନଙ୍କ ନାଁରେ କିଛି ଅଭିଯୋଗ ଅଛି ଥାନାରେ, ଯେଉଁମାନେ ହତ୍ୟାକାରୀ?
ତାଙ୍କ ନାଁରେ ମୋତେ ରେକର୍ଡ଼ ଯାଞ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ତ ଆଉ କରିପାରିବି।
ମୃତକଙ୍କ ନାଁରେ
ମୃତକଙ୍କ ନାଁରେ ସାର୍ ଆଗରୁ ଥାନା
ମୃତକ ନାଁରେ ଅଭିଯୋଗ ଅଛି, ବ୍ରାଉନ୍ ସୁଗାର ଅଭିଯୋଗ ଅଛି ଆଗରୁ।
କ'ଣ ଅଭିଯୋଗ ଥିଲା?
ସାର୍, ସେ କେମିତି ସେମାନେ କାଟିଲେ, କେଉଁଠି କାଟିଲେ କିଛି କହୁଛନ୍ତି, କେଉଁଥିରେ କାଟିଲେ?
ସେ ସବୁ କେଶବ ବେହେରାଙ୍କ ଘରେ ସବୁ ମର୍ଡ଼ରଟି ହେଇଛି ଏବଂ ସେଠି ମଧ୍ୟ ସେମାନେ କାଟିଛନ୍ତି।
କ'ଣ ସିଜ୍ ହେଇଛି?
ବର୍ତ୍ତମାନ ସିଜ୍ ହେଇଛି ତାଙ୍କର ଯେଉଁ ମସ୍ତିଷ୍କ ବିହୀନ, ଗୋଡ଼ ବିହୀନ ଏବଂ ହାତ ବିହୀନ ଏକ ଶବ ଜବତ ହେଇଛି, ଗଳିତ ହେଇଯାଇଛି, ଶବଟି ପାଣିରେ ପଡ଼ିଛି ଏବଂ ମୋଟର ସାଇକେଲଟା ମଧ୍ୟ ଜବତ କରାହେଇଛି।
ତଳକୁ ବୁମ୍ ତଳକୁ।
ମାରଣାସ୍ତ୍ର?
ମାରଣାସ୍ତ୍ର ଆମେ ଘର ତାଙ୍କର ଆଧାର, ତାଙ୍କର ଅଭିଯୋଗ ଯେଉଁ କରିଛନ୍ତି, ବୟାନ ଦେଇଛନ୍ତି, ତାଙ୍କୁ ଆଧାରରେ ଆମେ ତାଙ୍କର ଘର ତଲାସ କରିକି ଖୋଜିବୁ, ବାହାର କରିବୁ।
ଆଉ କିଏ ସମ୍ପୃକ୍ତ ସାର୍ ଅଛନ୍ତି ନା ଏତିକି, ଆଉ କିଛି ତଦନ୍ତ?
ବର୍ତ୍ତମାନ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ଆଉ ଅଧିକା କିଛି ଏବେ କହିହେବ ନାହିଁ, ତଦନ୍ତ ଚାଲିଛି।
ପୋଷ୍ଟମର୍ଟମ।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।